ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡ, ଆଜି ମୁଁ ଆମ ଗାଁକୁ ଆସିଛି। ଦେଖନ୍ତୁ, ମୁଁ ଆମ ଘରେ ପହଞ୍ଚି ସାରିଲାଣି। ଦେଖନ୍ତୁ, ମୁଁ ଏଠି ଚକୋଲେଟ୍ ଖାଉଛି। ବାବୁ ସେଇଠି କ'ଣ ଖାଉଛି?
ଚକୋଲେଟ୍।
ଚକୋଲେଟ୍। ଆଉ ମୁଁ ଏଇଠି ବସିଛି। ଦେଖନ୍ତୁ, ଆସିଲା ମୋ ସାନ ଭଉଣୀ।
ଦେଖେଇ ଦେଖି ଦଉଥିଲ ଚିକମା।
କାଣା ଦେଖେଇଦେଲି ଯେ କାଣା ହେଇଗଲା ନା?
ଦେଖ ତ।
ଦେଖ ତ।
ନାଇଁ, ଏଟା ଦେଖି ଛାଡ଼ା ଛୁଡ଼ି ନାଇଁ ଏଟା।
ମୋ ମା ଦେଖ, ସେ କସ ଅଛି। ମୋ ବାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ନାଇଁ ଲୋ, ମୋଟା କାଟୁ।
ହଁ ଲୋ, ହଁ ଲୋ।
ନାଇଁ, ମୋଟା କାଟୁ।
ଦେଖନ୍ତୁ, ମୋ ବାପା ସେଇଠି ଶୋଇଛନ୍ତି। କାଁ ହେଲା? ତ ଆଣ୍ଟିକୁ ପଚାର, କାଁ ହେଲା?
ଚଣା ଚଣା।
ଚକୋଲେଟ୍ ଖାଉଛି। ଚାରିଆଡ଼େ ବୁଲି ଆସିଛନ୍ତି ଆମର ବାବୁ। ଏଇଟା ଆମ ବାରି। ବାଇଗଣ ଗଛ, ଲଙ୍କା ଗଛ। ଆଉ ଦେଖନ୍ତୁ, ଏଇଟା କ'ଣ କୂଅ କାଇଛି ତ ଗୋଲାପ ଗଛ। ହଁ, ଗୋଲାପ ଗଛ ଗୋଟେ ରହିଛି। ଗୋଲାପ ଫୁଲ ଗୋଟେ ଫୁଟିଛି। ତୋଳିବି କାଁ ଲୋ? ମୁଣ୍ଡରେ ମାରିବି।
ନାଇଁ ଲୋ।
ହଁ ଲୋ।
ସୁମି ଆଜି ବାପା ଘରକୁ ଆସୁଛନ୍ତି, ସେଥିପାଇଁ ବହୁତ ଖୁସିରେ ଅଛନ୍ତି ଆଜି, ନାଇଁ? ବହୁତ ଖୁସି। ଆଉ ଇଏ ହେଉଛି ସୁମିଙ୍କର ଛୋଟ ଭଉଣୀ।
ଭଉଣୀ। ହାଇ କରିଦିଅ।
ହାଏ।
ଦୁଇ ଭଉଣୀଙ୍କର ମିଳନ, ସେଥିପାଇଁ ଆଜି ବହୁତ ଖୁସିରେ ଅଛନ୍ତି ଦୁହେଁ, ନାଇଁ?
ଓକେ, ବହୁତ ହାପି।
ଆଉ ମୁଁ ଆସିଛି, ମୋ ପାଇଁ ତ କେହି ଖୁସି ହେଇବନ।
ତମ ଲାଗି କିଏ ଖୁସି ନାହିଁ ହେଲା।
ତାଙ୍କ ବଡ଼ ନାନୀ ବି ଆସିଛନ୍ତି, ତାଙ୍କ ବଡ଼ ନାନୀ ସାଙ୍ଗରେ ଭେଟ ପଡ଼ିଯାଇଛନ୍ତି। ବହୁତ ଖୁସିରେ ଅଛନ୍ତି ସମସ୍ତେ ଆଜି। ଦେଖନ୍ତୁ ସରିନ୍ଦାଙ୍କ ବେନି, ବାଲ ଟିକେ ନାହିଁ। ଇଆଡ଼େ ଦେଖଲ।
କାଲି ଇଏ ହେଉଛନ୍ତି ମୋ ବାପା। ବାପା ମୋତେ ବହୁତ ସପୋର୍ଟ କରିସନ୍, ତାଙ୍କର ଲାଗି ମୁଁ ଆଜି ଉପରକୁ ଉଠି ପାରିଛି। ଆଉ ଏ ବ୍ଲଗ୍ କରିବା ପଛରେ ବି ମୋ ବାପାଙ୍କର ବହୁତ ହାତ ଅଛି। ତ ସେମାନେ ମୋତେ ବହୁତ ସପୋର୍ଟ କରସନ୍ ନା ବାପା? ମୋତେ ବେଶୀ ରାଗ ହୁଅନ୍ତିନି, କିନ୍ତୁ ମା ମଧ୍ୟ କୁହେ, ମା ବାପା ତ ଘରେ ସବୁବେଳେ ରୁହନ୍ତିନି। ମା କୁହେ କି ଦୁଷ୍ଟ ହେଲା କି କ'ଣ ହେଲା, କିନ୍ତୁ ବାପା ଦେଖନ୍ତିନି। ତାଙ୍କ ଆଗରେ ଯଦି ପଡ଼ିଲା ଦୁଷ୍ଟ କାମ, ସେ ଗାଳି କରନ୍ତି କି ରାଗନ୍ତି ମଧ୍ୟ। ଜାଣିଥିବେ ଆପଣମାନେ, ମା ବାପା ତ ସବୁବେଳେ ଛୁଆମାନଙ୍କୁ କିଛି ଭଲ କାମ କରିବା ପାଇଁ ରାଗନ୍ତି ନା ବେକାର ଟାକରେ ରାଗନ୍ତି? ସବୁବେଳେ ଉପରକୁ ମୋ ଛୁଆ ଉଠୁ ବୋଲି ଭାବିକି ରାଗନ୍ତି। ତ ବାପା ମୋତେ ସବୁ ସପୋର୍ଟ କରନ୍ତି, ତାଙ୍କ ପାଇଁ ବି ମୁଁ ଆଜି ଉପରକୁ ଉଠୁଛି। ଆପଣମାନେ ବି ଭଲ ପାଇବା ଦିଅନ୍ତୁ, ଆହୁରି ଉପରକୁ ଉଠିବି। ହାଇ କରିଦିଅ ବାବା।
Hi friend.
ସେଇଟା।
ତ ଫ୍ରେଣ୍ଡସ୍, ଏ ଥିଲା ବାପ ଝିଅଙ୍କର ଗୋଟେ ଖୁସିର କଥା।
ମୋ ମା ବି ବହୁତ ଭଲ। ଆଉ ମୋ ମା, ମୁଁ ଯାହା ବି କିଛି ଜିନିଷ କିଣିବାକୁ କହିଲେ ମା ମନା କରନ୍ତିନି କିନ୍ତୁ ମୁଁ ତାଙ୍କ ସୁବିଧା ସୁବିଧା ସବୁ ଦେଖି ଜିନିଷ କିଣିବା ପାଇଁ କୁହେ। କିନ୍ତୁ ମୋ ମା ତା ମନରେ ଯାହା ବି ଥାଉ କି ପାଖରେ ଟଙ୍କା ନଥାଉ, କିଛି ମନା କରେନି। ବରଂ
ତ ସୁମି, ମୁଁ ଗୋଟେ କଥା କହିବି ତ, କିଣି ଦିଅନ୍ତି ବୋଲି ବହୁତ ଭଲ ପାଉନି ନା କ'ଣ?
ନା, କିଣନ୍ତିନି ବୋଲି ନୁହଁ, କିନ୍ତୁ ଯାହା ବି ଗୋଟେ କହିଲେ ମା କିଛି ମନା କରିପାରେନି। ତା ମନରେ କ'ଣ ଭାବେ
ଆଉ ମୁଁ ତ ତୋତେ ବହୁତ ମନା କରିଦେଇଛି ଆଉ।
ସେ କ'ଣ ଭାବେ, ଦୁଃଖ ହବ ବୋଲି ଭାବେ ନା କ'ଣ, ସେ କିଛି ମନା କରେନି ପଛରେ।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ସୁମିଙ୍କର ସାନ ଭଉଣୀ। ତ ସେ ଟିକେ ଲାଜକୁଳି। ଆଉ ଟିକେ ଲାଜ କରୁଛି ସେ। ଆଉ କ'ଣ ଯୋଉଠି ଗଲେ କ'ଣ ସେମ ଆଉ ଚାଲିଛି ସବୁ। ତ ଫ୍ରେଣ୍ଡସ୍, ଆଜି ବହୁତ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏଠି। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି?
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମ ବାବୁର କାରନାମା। କ'ଣ କରୁଛୁ କିରେ? ପଇସା ପଇସା ଖୋଜୁଛେ ସେ ପଇସା। ହଁ, ଯା, ଚେନ୍ଟା ଛିଡ଼ି ଯାଉ, ଚେନ୍ଟା ଛିଡ଼ି ଯାଉ।
ପାଇଗଲି ଯଦି ତୁମେ ତବ।
ତ ଫ୍ରେଣ୍ଡ, ଆମେ ଆଜି ଆମ ଘରକୁ ଆସିଛୁ, ବହୁତ ଖୁସି। ତ ଦେଖନ୍ତୁ, ସମସ୍ତେ ଏଇଠି ବସିଛନ୍ତି। ଆଉ ଆମ ପ୍ରିୟାଂଶୀ କ'ଣ ଖାଉଛି ରେ? ଚାହା ମୁଢ଼ି।
ଠୁକୁଛି ଆଉ।
ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି।
ମୁଁ ଜାଣିନି କିଛି, ସେଇଥିପାଇଁ ମୋ ସାନ ଭଉଣୀ ଏଇଠି ବସିଛି ଆଉ ମୋତେ ଶିକ୍ଷା ଦେଉଛି। ତ ଫ୍ରେଣ୍ଡ, ଆମେ ଆଜି ଆମ ଘରକୁ ଆସିଥିଲୁ। ହସ ଖୁସିର ପରିବାର ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ତ ଏଇଠି ଶେଷ ହେଉଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ତ ରହିଲି, ନମସ୍କାର।